ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କୁ ବାଉଁଶିଆପଡ଼ା ସେବା ସମବାୟ ଲି ଅଧୀନସ୍ଥ 10ଟି ଗ୍ରାମ ବାଉଁଶିଆପଡ଼ା, ପାଟଚଣ୍ଡୀ ପ୍ରସାଦ, ଅଭିମାନପୁର, ବଳରାମପୁର, ବିଜିପୁର, ଜହ୍ନିପଦା, ଶ୍ୟାମନଗରପୁର, ପୁରୁଷୋତ୍ତମପୁର, କାଳିଆମଳି, କାଉତରା, ଗୋପାଳପୁର ଗ୍ରାମବାସୀ ତଥା ଚାଷୀଙ୍କ ପକ୍ଷରୁ ଧାନ କଟନୀ ଛଟନୀର ସମସ୍ୟା ନେଇ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁଯାୟୀ, ସମବାୟ ସମିତି ଲି ଅଧୀନରେ ଅନେକ ବର୍ଷ ହେବ ସୁଚାରୁ ରୂପେ ଧାନ ମଣ୍ଡି ଚାଲୁଥିବା ବେଳେ ସମସ୍ତ ଚାଷୀ ସଠିକ ରୂପରେ ଧାନ ବିକ୍ରି କରି ଉପଯୁକ୍ତ ମୂଲ୍ୟ ପାଇ ଆସୁଥିଲେ। କିନ୍ତୁ ପୂର୍ବ ବର୍ଷ ଭଳି ସମସ୍ତ ଚାଷୀ ରେଜିଷ୍ଟ୍ରେସନ କରାଇ ଟୋକନ ପାଇଥିଲେ। ଟୋକନ ପାଇଲେ ମଧ୍ୟ ସମବାୟ ସମିତି ଓ ଧାନ କ୍ରୟ କରୁଥିବା ମିଲରଙ୍କର ତାଳମେଳ ନ ରହିବାରୁ ଚାଷୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତତ୍ସହିତ ମିଲର ଓ ସମବାୟ ସମିତି ଲିର ମଧୁଚନ୍ଦ୍ରିକାରେ ଏଫ୍ଏକ୍ୟୁ ମାନର ଧାନ କ୍ରୟ କରିବା ନିଷ୍ପତ୍ତି ନେଇଥିବା ବେଳେ ଚାଷୀମାନେ ତାହା ଅଜ୍ଞ ଅଛନ୍ତି। ଏଫ୍ଏକ୍ୟୁ ଧାନ କେଉଁ ପ୍ରକାରର ଧାନ ସେମାନଙ୍କ ପାଖରେ ଅଛି କି ନାହିଁ ଜାଣିପାରୁନଥିବା ନେଇ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଚାଷୀ। ଏହା ସହ ଏହାର ସମାଧାନ ପାଇଁ ଦାବି ସହିତ ମିଲର ଓ ସମବାୟ ସମିତିର ସମନ୍ୱୟ ରକ୍ଷା ତଥା ଚାଷୀ ଭାଇମାନଙ୍କର ହିତ ନିମନ୍ତେ ଦାବି କରି ଜିଲ୍ଲାପାଳଙ୍କୁ ତାଙ୍କ କାର୍ଯ୍ୟାଳୟ ପରିସରରେ ବାଉଁଶିଆପଡ଼ା ସେବା ସମବାୟ ସମିତି ଲିର ଅଧୀନସ୍ଥ ଚାଷୀଙ୍କ ପକ୍ଷରୁ ସ୍ଥାୟୀ ସମାଧାନ ନିମନ୍ତେ ଦାବିପତ୍ର ପ୍ରଦାନ କରାଯାଇଥିବା ସୂଚନା ମିଳିଛି।
Society director, present director.
କ'ଣ ସମସ୍ୟା ହେଇଛି, କେଉଁଥିପାଇଁ ଆସିଥିଲେ?
ଆମର ଧାନ ଯେବେଠୁ ଉଠିବା କଥା ସେ ସମୟ ପଳେଇଲାଣି, କିନ୍ତୁ ଧାନ ଉଠାଯାଉନି। ସୋସାଇଟି ସେକ୍ରେଟାରୀ ପଚାରିବାରେ ସେକ୍ରେଟାରୀ କହୁଛନ୍ତି ଆମକୁ ନିର୍ଦ୍ଦେଶ ହେଇଛି ଏଫ୍ଏକ୍ୟୁ ଧାନ ନେବା ପାଇଁ। ଆମେ ତାଙ୍କୁ କହିବାର ଗୁହାରି କରିବା କଥା, ବିଗତ ବର୍ଷରେ ବି ଏଫ୍ଏକ୍ୟୁ ଧାନ ଥିଲା, ଧାନ କିନ୍ତୁ ସୁଚାରୁ ରୂପେ ଉଠି ପାରୁଥିଲା। ଏ ବର୍ଷ କ'ଣ ହେଇଛି, କାହିଁକି ଧାନ ଉଠୁନି? ଜିଦି ଧରିକି ବସୁଛନ୍ତି ଏଫ୍ଏକ୍ୟୁ, ନହେଲେ ସେ ଅନ୍ୟତ୍ର ବାହାରୁ ଆମେ ଶୁଣିବାକୁ ପାଉଛୁ ବହୁତ କିଛି କଟିଂ ଛଟିଂ କରିକି ଉଠେଇବାକୁ ଚାହୁଁଛନ୍ତି, କିନ୍ତୁ ଆମକୁ ଡାଇରେକ୍ଟ କେହି କହିନାହାନ୍ତି। ସେକ୍ରେଟାରୀ କହିନି କି ମିଲର ବି କହିନି।
କ'ଣ ଦାବି କ'ଣ ରଖିଛନ୍ତି?
ଆମର ଦାବି ଏବେ ଆମେ କଲେକ୍ଟର ସହିତ ଆଲୋଚନା କରିବାକୁ ଚାହୁଁଛୁ। ଆମକୁ ଏଫ୍ଏକ୍ୟୁ ମାନ ତ ନାହିଁ ଆମ ପାଖରେ, ଆମ ଧାନ କେମିତି ଉଠିବ? କ'ଣ କ'ଣ ବ୍ୟବସ୍ଥା କରିକି ଆମ ଧାନକୁ ଉଠେଇ ଦିଆଯାଉ, ନହେଲେ ଚାଷୀ କୂଳ ହତାଶ, ଆମେ ବହୁତ ହଇରାଣ ହେଉଛୁ। ଗାଁ ଭୂଇଁ ସମସ୍ତେ ସବୁ ଚାଷୀ ଆଗ ଆସିଛୁ।
ମୋ ନାଁ ହେଉଛି ଚନ୍ଦ୍ରଶେଖର ରାଉତ, ବାଉଁଶିଆପାଳ। ମୋ ନାମ ହେଉଛି ଚନ୍ଦ୍ରଶେଖର ରାଉତ, ବାଉଁଶିଆପଡ଼ା ସେବା ସମବାୟ ସମିତିର ସଭାପତି।
କ'ଣ ପାଇଁ ଆଜି ଆସିଛନ୍ତି ଜିଲ୍ଲାପାଳ କାର୍ଯ୍ୟାଳୟ?
ଆମର ଧାନ 10 ତାରିଖରୁ ଟୋକନ ଥିଲା। ଆମର ସେକ୍ରେଟାରୀକି ପଚାରିବାରେ ସେକ୍ରେଟାରୀ କହୁଛନ୍ତି ଆମକୁ ଯଦି ଇଫିକୋ ଧାନ ଦେବେ ତାହେଲେ ଆମେ କିଣିବୁ, ନଚେତ ଆମେ କିଣିପାରିବୁନି। ସେଇ ଯୋଗୁଁ କଲେକ୍ଟରଙ୍କ ସାଙ୍ଗରେ ଦେଖା କରିବା ପାଇଁ ଆସିଛୁ।
କ'ଣ କ'ଣ ଅସୁବିଧା ହେଉଛି ମତେ କହିଲେ?
ସେ ଇଫିକୋ ଧାନ ଆମ ପାଖରେ କାହା ପାଖରେ ନାହିଁ। ତେଣୁ ସେମାନେ ଚାହୁଁଛନ୍ତି, ସେକ୍ରେଟାରୀ ଚାହୁଁଛନ୍ତି ଯେ ଆମେ ଇଫିକୋ ଧାନ ହେଲେ କିଣିବୁ। ଏଫ୍କ୍ୟୁ ଧାନ ଆମର କାହା ପାଖରେ ନାହିଁ। ତେଣୁ ଆମେ କ'ଣ କରିବୁ ସେ ବିଷୟରେ ଆମେ କଲେକ୍ଟରଙ୍କ ପାଖରେ ଆଲୋଚନା କରିବା ପାଇଁ ଆସିଛୁ।
ଯୋଉ ଧାନ ଅଛି ସେ ଧାନ କ'ଣ ରେଟ୍ରେ ନେଉନାହାନ୍ତି ସେମାନେ ନା କ'ଣ କହୁଛନ୍ତି?
ନାଇଁ, ସେ ପରା କହୁଛନ୍ତି ଇଫିକୋ ହେଲେ ନେବୁ ବୋଲି କହୁଛନ୍ତି।
ପାଇଁ କିଛି କହୁଛନ୍ତି?
ନାଇଁ, ସେମିତି କିଛି କହୁନି, କାଟକୁଟି କିଛି କହିନାହାନ୍ତି।
ଆପଣ ଚାହୁଁଛନ୍ତି ଏଫ୍ଇକ୍ୟୁର ମାନକୁ କମ୍ କରାଯାଉ?
କମ୍ କରାଯାଉ। ନହେଲେ କେମିତି ଆମକୁ ସେ ପରାମର୍ଶ ଦିଅନ୍ତୁ, କଲେକ୍ଟର କୁହନ୍ତୁ ଆମେ କେମିତି, ଆମ ପାଖରେ ତ ଇଫିକୋ ଧାନ ନାହିଁ। ସରକାର ଯଦି କହୁଛନ୍ତି ଇଫିକୋ ଧାନ ନେବେ, ଇଫିକୋ ଧାନ କ'ଣ ବି ଆମେ କିଛି ଜାଣିନୁ, ସେଇଟା କ'ଣ ପାଇଁ କରିଛନ୍ତି ସରକାର କ'ଣ। ତେଣୁ ଆମେ ଚାହୁଁଛୁ ଆମେ କେମିତି ଧାନ ଦେବା ଦରକାର, ଆମେ ଧାନ ଦେବୁ କେମିତି, ଆମକୁ ସେ ବାଟଟା ବତେଇଦେବେ କଲେକ୍ଟର।
ଏଫ୍ଇକ୍ୟୁର ମାନ କମ୍ କରାଯାଉ ବୋଲି ଦାବି କରୁଛନ୍ତି?
ନାଇଁ, ଏଫିକୋ କ'ଣ ବୋଲି ତ ଆମେ ପର୍ଯ୍ୟନ୍ତ ଜାଣିନୁ, ଆମେ ଆଉ କହିବୁ କ'ଣ? ସେମାନେ ଯେଉଁ ମେସିନରେ ପକେଇଲେ ସେକ୍ରେଟାରୀ, ଆମର ଇଫିକୋ ଧାନ ବାହାରୁନି ବୋଲି ସେ କହୁଛନ୍ତି।
ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।